ବିନା ଭକ୍ତରେ ପାଳିତ ହେଲା ବୁଢ଼ା ରଜାଙ୍କ ଦଶହରା ଉତ୍ସବ। ପ୍ରତିବର୍ଷ ଧୁମଧାମରେ ପାଳନ କରାଯାଏ ବୁଢ଼ା ରଜାଙ୍କ ବାର୍ଷିକ ଦଶହରା ପର୍ବ। ହେଲେ ଚଳିତ ବର୍ଷ କରୋନା ସାଜିଲା ଦାଉ। ଏବର୍ଷ ଶ୍ରୀ ଶ୍ରୀ ବୁଢ଼ାରଜା ଠାକୁରଙ୍କ ଦଶହରା ଉତ୍ସବ ପାଳନରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। କରୋନା ମହାମାରୀ ଯୋଗୁଁ ପ୍ରଶାସନ ତରଫରୁ ଏହି ପଦକ୍ଷେପ ନେଇ ଆମପାଣି ଗ୍ରାମ ଓ ମନ୍ଦିର ପରିସରରେ 144 ଧାରା ଜାରି କରାଯାଇଥିଲା।
ତ ଶୁକ୍ରବାର ଦିନ ପ୍ରଥମେ ଆମର ଲାଠି ପୂଜା ହୁଏ ଘରେ। ପୂଜାରୀ, ମୁଖ୍ୟ ପୂଜାରୀ ମୋର ଘରେ ସେ ପୂଜା ହୁଏ। ତାପରେ ଶନିବାର ଦିନ ଭକ୍ତମାନଙ୍କର ସମାଗମ ଦେଖିକରି ଆମେ ସକାଳେ 8ଟା ଭିତରେ ଆମର ଏଇ ବୁଢ଼ାଜଙ୍କର ଆଳତି ହୁଏ। ଆଳତି ହେଲା ପରେ ଦିନ 1ଟାରେ ଆମର ଲାଠି ମହାପ୍ରଭୁଙ୍କ ଯାତ୍ରା ପାଳିତ ହୁଏ।
ଏଠାରେ ବିନା ଭକ୍ତରେ ପୂଜା ପାଇଥିଲେ ଶ୍ରୀ ଶ୍ରୀ ବୁଢ଼ା ରଜା। ସମସ୍ତ ବିଧିବିଧାନ ଅନୁସାରେ କୋଭିଡ-19 ନିୟମକୁ ମାନି ପୂଜା କାର୍ଯ୍ୟ ସମାପନ ହୋଇଥିଲା। ଏଠାରେ ନବରଙ୍ଗପୁର ଜିଲ୍ଲା ପଡୋଶୀ ଜିଲ୍ଲା ହୋଇଥିବାରୁ ଏଠାରେ ଭକ୍ତମାନେ ଯାତ୍ରା ଦେଖିବା ପାଇଁ ବହୁ ସମାଗମ ହୋଇଥାଏ। ଏଠାରେ ନାଟକ, ଘୁମୁରା, ମୀନା ବଜାରରେ ଭକ୍ତମାନ ବେଶ ଯାତ୍ରା ଦେଖି ଆନନ୍ଦ ଉଠାଇଥାନ୍ତି। କିନ୍ତୁ ଚଳିତ ବର୍ଷ ଖାଁ ଖାଁ ଥିଲା ପୁରା ପରିବେଶ। କୋସରା ବ୍ଲକରୁ ତ୍ରିଲୋକ ବେଶ୍ରାଙ୍କ ରିପୋର୍ଟ, ଜେ.ଏନ୍.ଇ ଓଡିଆ।